କି ଶୀତ, ସାରା ରାଜ୍ୟ ଥରୁଛି ଜାଡରେ। କେନ୍ଦୁଝରରେ ମଧ୍ୟ ହାଡ଼ଭଙ୍ଗା ଶୀତ। ଶୀତୁଆ ପବନରେ ଜନଜୀବନ ଅସ୍ତବ୍ୟସ୍ତ। ସକାଳୁ ସକାଳୁ ପ୍ରବଳ ଶୀତ ସାଙ୍ଗକୁ ଶୀତ ଲହରୀ ମଧ୍ୟ ଲାଗି ରହିଛି। ଜିଲ୍ଲାର ବଣ ପାହାଡ଼ ଘେରା ଅଞ୍ଚଳରେ ଅଧିକ ଶୀତ ଅନୁଭୂତ ହେଉଛି। ଶୀତକୁ ଭ୍ରୂକ୍ଷେପ ନ କରି ସେଠାରୁ କିଛି ମହିଳା ପ୍ରତିଦିନ ରାତି 3ଟାରୁ ଉଠି ନିଜ ଜଙ୍ଗଲଜାତ ସାମଗ୍ରୀ ଧରି ବଡ଼ି ଭୋରରୁ କେନ୍ଦୁଝର ସହରକୁ ଆସିଥାନ୍ତି। କେନ୍ଦୁଝର ମୁଖ୍ୟ ରାସ୍ତାକଡ଼ରେ ବସି ଏହି ମହିଳାମାନେ ଦାନ୍ତକାଠି, ଶାଳପତ୍ର, ଖଲି, ଚବୁତି ଆଦି ବିକ୍ରି କରି ସନ୍ଧ୍ୟାରେ ଘରକୁ ଫେରନ୍ତି। ଖରା, ବର୍ଷା କିମ୍ବା ଶୀତ କାକର କୌଣସି କଥାକୁ ଖାତିର ନକରି ପେଟ ପାଇଁ ଏହି ମହିଳାମାନେ ବର୍ଷ ସାରା ଏହି କାମ ଜାରି ରଖିଥାନ୍ତି ଆଉ ପେଟ ପୋଷିଥାନ୍ତି।
କେନ୍ଦୁଝରରେ ଶୀତ ବଢ଼ିଛି। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କେନ୍ଦୁଝର ମେନ୍ ମାର୍କେଟରେ। ଏଠାରେ କିଛି ମହିଳା ଅଛନ୍ତି, ଯେଉଁମାନେ ଏଠାରୁ 30 କିଲୋମିଟର ଦୂର କାଞ୍ଜିପାଣ୍ଡୁ ପ୍ରତିଦିନ ସକାଳେ ଆସି ଏଠାରେ ନିଜ ଜିନିଷପତ୍ର ବିକି ଚଳନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା। ମା, ଆପଣ କେତେ ଦୂରରୁ ଆସିଛନ୍ତି ଏବଂ କ'ଣ କ'ଣ ଜିନିଷ ନେଇକି ଆସିଛନ୍ତି?
ଆଜ୍ଞା, କାଠି ପତ୍ର ଆଉ କି।
କେତେ ଦୂରରୁ ଆସିଛନ୍ତି ଆପଣ?
30 କିଲୋମିଟର କାଞ୍ଜିପାଣିରୁ।
ଏଠି କ'ଣ କେତେ ସମୟ ରହିବେ, ଫେର କେତେବେଳେ ଯିବେ, କେତେବେଳେ ଉଠନ୍ତି?
ଏଠି ଯାଇ 4-5 ବାଜିଯାଏ ଯିବୁ ଆଉ।
କେତେ ଶୀତ ପଡ଼ୁଛି, କେତେ ଅସୁବିଧା ହେଉଛି ସକାଳୁ ଉଠିକି ଆପଣ ଆସୁଛନ୍ତି?
ସେଟା ଶୀତ ହେଉଛି, ବେଶୀ ଥଣ୍ଡା ହେଉଛି, ବରଫ ପଡ଼ୁଛି। ଆଉ ଖାଇତେ ପିଇତେ ଆମର ଅସୁବିଧା ବେଳେ ପେଟ ଲାଗି ବୋଲି ଆସିଛୁ ସକାଳୁ ଆଉ।
ମା, ଆପଣଙ୍କର ଛୁଆ ପିଲା ଥିବେ, ଆପଣ କେତେ ସକାଳୁ ଉଠିକି ଏଠି ଆସୁଛନ୍ତି କହିଲେ?
ଆଜ୍ଞା, 3ଟା ବେଳୁ ଉଠିକିରି ଆସୁଛୁ। ଆଉ ଛୁଆ ପିଲା ଆମର ଘର ପୁଷତେ ଆଉ ପେଟ ପାଇଁ ଆସୁଛୁ। ଆଉ ବହୁତ ଅସୁବିଧା, ଆଉ ବରଫ ବହୁତ ପଡ଼ୁଛି। ଛୁଆ ପିଲାମାନେ ଉଠି ନାହିଁ, ଆମେ ଉଠିକି ପଳେଇ ଆସିଛୁ ଆଉ।
ଆପଣ ଏଠି କେତେ ସମୟ ରହନ୍ତି?
ଆମେ ଠିକ୍ 4ଟା ବେଳେ ଯିମୁ ଆଉ 4ଟା 5ଟା ବେଳେ। ଆଉ
ଖାଆନ୍ତି, କ'ଣ କରନ୍ତି? ଦିନ ସାରା ଶୀତ ହେଉଛି ଏଠି। ଏଇଠି ବସିକିରି କ'ଣ କେତେ ଟଙ୍କା ରୋଜଗାର ହୁଏ, କେମିତି ଚଳେ?
ରୋଜଗାର ସେମିତି କିଏ 200 କିଏ 300 ଏମିତି ବିକି ପାରୁଛୁ, ବେଶୀ ବି ବିକି ପାରତେନି, ଭଡ଼ା ଖାଇଯାଉଛି। ଭଡ଼ା 200 ଦେଇକି ଆସୁଛୁ।
କେତେ ଅସୁବିଧା ଆପଣଙ୍କୁ?
ବହୁତ ଅସୁବିଧା।
ଶୀତ ହେଉଛି।
ହଁ, ବହୁତ ଥଣ୍ଡା ହେଉଛି।
କ'ଣ କ'ଣ ଜିନିଷ?
କାଠି ପତ୍ର ଖୋଲି ଧରିକି ଆସିଛୁ ଆଉ।
ଆଉ ଜଣେ ମହିଳା ଅଛନ୍ତି, ତାଙ୍କୁ ପଚାରିବା। ମା, ଆପଣଙ୍କ ଘର ଏଠି କେତେ ଦୂର? ଆପଣ ଟିକେ କୁହନ୍ତୁ, କେତେ ଦୂରରେ ଅଛନ୍ତି, କେମିତି ଆସୁଛନ୍ତି?
କାଠି ପତ୍ର ଆଜ୍ଞା ଆଣିଛୁ ଜଙ୍ଗଲର ଭାଙ୍ଗିକରି ଆଉ ଛୁଆ ପାଇଁ ପୋଷିବାକୁ।
କେତେ ଶୀତରେ କେତେ ଅସୁବିଧାରେ ଆପଣ ଆସୁଛନ୍ତି, କେତେ ଦୂର?
କେତେ ଶୀତରେ ଆମେ କେତେ ଅସୁବିଧାରେ ଅଛୁ।
କେତେ କ'ଣ ଏଠୁ ମିଳୁଛି, ଆପଣ ଚଳୁଛନ୍ତି?
ମୁଁ ନା ଜାଣି କହିବି ନା।
କେତେ ଟଙ୍କା ମିଳୁଛି ଏଠୁ ପ୍ରତିଦିନ? କେତେ ସମୟ, କେତେ ଦିନ, କେତେ ସମୟ ଅଛନ୍ତି?
ଆଉ 5 ଟଙ୍କା କାଠି ପତ୍ର ଏଇନା 5 ଟଙ୍କା ବୋଲୁଛନ୍ତି।
ଆଚ୍ଛା। ଶୀତକୁ ଖାତିର ନ କରି ନିଜ ପରିବାର ପୋଷିବା ପାଇଁ ଦୀର୍ଘ 30 କିଲୋମିଟର ଦୂର କାଞ୍ଜିପାଣ୍ଡୁ ମହିଳାମାନେ ଏଠାକୁ ଆସି ପ୍ରତିଦିନ ବନ୍ୟଜାତ ସାମଗ୍ରୀ ବିକ୍ରି କରି ଚଳୁଛନ୍ତି। କେନ୍ଦୁଝର ଅବକାର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।